ଆମ ମା ଭଉଣୀ ଏକ କରି ସଜେଇ ଦେଇଥାଏ କିମ୍ବା କୌଣସି ଜାଗାରେ ଆମେ ଅନ୍ୟାୟ ନ କରିବି ଜୋର ଜବରଦସ୍ତି ଆମକୁ ଦୋଷୀର ଆଜ୍ଞା ଦିଆଯାଏ, ସେଇ ଜାଗାରେ ବହୁତ ବାଧିଥାଏ ଭାଇ ଯେ ଶଳା ମୁଁ କ'ଣ ପାଇଁ ଏ ଗାଡ଼ିଟା ଚଲେଇଲି, କ'ଣ ପାଇଁ ଡ୍ରାଇଭର ହେଲି, ଏମିତି ବି ପସ୍ତେଇ ଲାଗୁଥିଲା କିଛି ଦିନ ଆଗରୁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଯେଉଁ ଓଡିଶା ଡ୍ରାଇଭର ମହାସଂଘ ସୃଷ୍ଟି କରିଛେ, ଯେଉଁ ମହାସଂଘଟି ଗଢ଼ି ଚାଲିଛେ ଭାଇମାନେ, ଏଥିରେ ନିଶ୍ଚୟ ଡ୍ରାଇଭରର ଉନ୍ନତି ପାଇଁ ହିଁ ଓଡିଶା ଡ୍ରାଇଭର ମହାସଂଘ ଭାଇ। ଡ୍ରାଇଭର ମହାସଂଘର ଲକ୍ଷ୍ୟ ହେଉଛି ଡ୍ରାଇଭରକୁ କେମିତି ତାର ସମ୍ମାନ ଟିକେ ମିଳୁ ଏବଂ ତାକୁ ତାର ଅଧିକାର ମିଳୁ। ଭାଇ, ଆମର ସମ୍ମାନ ନାହିଁ, ଏ ଦୁନିଆରେ ସମସ୍ତଙ୍କର ସଂଘ ଅଛି, ସମସ୍ତେ ସେଥିପାଇଁ ସମ୍ମାନ ପାଇପାରୁଛନ୍ତି। ଆମର ସଂଘ ନାହିଁ, ଆମେ ଏକ ହେଇନଥିଲେ, ସବୁ ଭାଇମାନେ ବିଛିଡ଼ିକିରି ଥିଲେ, କେହି କାହା ସହିତ କଣ୍ଟାକ୍ଟ ନଥିଲେ। ଆଜି ଆସିଛି ଖୁସିର ଦିନ ଭାଇ, ଆଜି ଆସିଛି ଆମର ଲଢ଼େଇର ସମୟ। ଆଉ ଅଳ୍ପ ଦିନ ଆମେ ଯୋଉ ସଂଗଠନଟା କରିଛେ ଭାଇ, ଏମିତି ଖାଲି ମିଟିଂ କରୁଥିବା, ଦିନ ପରେ ଦିନ ଗଡ଼ୁଥିବା ସେଇଥିପାଇଁ ନୁହଁ। ଆପଣମାନେ ସମସ୍ତେ ତୟାର ରୁହନ୍ତୁ। ଆମେ ଯୋଉ ଗୋଟିଏ ମେସେଜ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରିପାରିବୁ ବୋଲି ଚିନ୍ତାଧାରା ନେଇଛୁ। ଆପଣମାନେ କମ ଦିନ ଭିତରେ ନିଶ୍ଚୟ ମେସେଜ ପାଇବେ ଭାଇ, କମ ଦିନ ଭିତରେ ନିଶ୍ଚୟ ମେସେଜ ପାଇବେ। ଏବଂ ଯୋଉ ସରକାର ଯୋଉ ଶୋଇ ପଡ଼ିଛନ୍ତି ତାକୁ ଉଠେଇବା ପାଇଁ ବି ଯୋଉ ସରକାର ତ କରୁଛନ୍ତି କାଳିଆ ଯୋଜନା, ସେ ମଧୁବାବୁ ଯୋଜନା, ବିଜୁ ଯୋଜନା, ସବୁ ଯୋଜନା କରୁଛନ୍ତି। ଆମ ଆଡ଼ୁ ଗୋଟେ କରାହବ ଷ୍ଟେରିଂ ଛାଡ଼ ଯୋଜନା। ଆମକୁ ତ କୌଣସି ଯୋଜନାରେ ସାମିଲ କରେ ନାହିଁ ଭାଇ। ଗୋଟେ ଜିନିଷ ଚିନ୍ତା କରନ୍ତୁ।